ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଅଣକୁଶଳୀଙ୍କର 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କଲେ ନବୀନ। ଅର୍ଦ୍ଧକୁଶଳୀଙ୍କର ହେଲା 500, କୁଶଳୀ 550 ଏବଂ ଅତ୍ୟନ୍ତ କୁଶଳୀ ପାଇବେ 600 ଟଙ୍କା। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଉପକୃତ ହେବେ ଲକ୍ଷ ଲକ୍ଷ ଶ୍ରମିକ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା। 4% ଡିଏ ବଢ଼ାଇଲେ ରାଜ୍ୟ ସରକାର। ଜାନୁଆରୀ 1ରୁ ପିଛିଲା ଭାବରେ ହେବ ଲାଗୁ। ଉପକୃତ ହେବେ 4.5 ଲକ୍ଷ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ। ମହିଳା ଶକ୍ତି ସ୍ୱରୂପା ରାଜ୍ୟର 70 ଲକ୍ଷ ମାଙ୍କୁ ଏକ କରିଛି ମିଶନ ଶକ୍ତି। ବିଭାଗ ହୋଇଛି ବଜେଟ୍ ଆସୁଛି, ସଫଳତା ବର୍ଣ୍ଣନା କଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବ୍ରେନ୍ ଚାଇଲ୍ଡ ଏବେ ମହାଦ୍ରୁମ। ଗତ 5 ବର୍ଷରେ ସୁଧ ଫେରସ୍ତ ହୋଇଛି 925 କୋଟି। ଜୀବିକା ଦେଇଛି ଲକ୍ଷ୍ମୀ ବସ୍ ସେବାରୁ ନେଇ ମଧ୍ୟାହ୍ନ ଭୋଜନ ଆହାର କେନ୍ଦ୍ର। ଆଜି ଅପରାହ୍ନ 4ଟାରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଯୋଗଦେବେ ସମସ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ କୋର୍ କମିଟି ସଦସ୍ୟ। ଆଗାମୀ ନିର୍ବାଚନ ପରିଚାଳନା ଏବଂ ସମ୍ଭାବ୍ୟ ପ୍ରାର୍ଥୀ ନେଇ ହୋଇପାରେ ଆଲୋଚନା, ପ୍ରସ୍ତୁତ ହୋଇପାରେ roadmap. One nation one election ପ୍ରସଙ୍ଗରେ ଆସିଲା ରିପୋର୍ଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରିପୋର୍ଟ ପ୍ରଦାନ କଲେ ପୂର୍ବତନ ରାଷ୍ଟ୍ରପତି ତଥା ନିର୍ବାଚନ ନେଇ ଗଠିତ ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ରାମନାଥ କୋବିନ୍ଦ। ଏକ ଦେଶ ଏକ ନିର୍ବାଚନ ସପକ୍ଷରେ ରିପୋର୍ଟ। ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକାଠି କରିବାକୁ ପ୍ରସ୍ତାବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନ ଆଗରେ ପାକିସ୍ତାନୀ ହିନ୍ଦୁ ଶରଣାର୍ଥୀଙ୍କ ବିକ୍ଷୋଭ। ମହିଳା ଏବଂ ଶିଶୁ ସାମିଲ। ସିଏଏ ପ୍ରସଙ୍ଗରେ କେଜରିୱାଲଙ୍କ ବିବାଦୀୟ ବୟାନ ପ୍ରତିବାଦରେ ଆନ୍ଦୋଳନ। ଆଇନ ଦ୍ୱାରା ପଡ଼ୋଶୀ ଦେଶରୁ ବଢ଼ିବ ଅନୁପ୍ରବେଶ, ଦେଶ ପାଇଁ ବିପଦ କହିଥିଲେ କେଜରିୱାଲ। ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ଦିଲ୍ଲୀ ସୀମାନ୍ତରେ ଅନ୍ନଦାତାଙ୍କ ଆନ୍ଦୋଳନ। ଆରମ୍ଭ ହେଲା ଚାଷୀଙ୍କ ମହାପଞ୍ଚାୟତ। 5000ରୁ ଅଧିକ ଚାଷୀ ସମବେତ। ସର୍ତ୍ତମୂଳକ ଅନୁମତି ଦେଇଛି ଦିଲ୍ଲୀ ପୋଲିସ। ଟ୍ରାକ୍ଟର କିମ୍ବା ଟ୍ରକ୍ ନେଇ ଆସିବା ମନା। ଅପରାହ୍ନ 2ଟା ଯାଏଁ ଚାଲିବ ବୈଠକ।